ଦିଲ୍ଲୀରେ ରାଜ୍ୟ ବିଜେପିର ରଣନୀତି, ବିରୋଧୀଙ୍କୁ କାଉଣ୍ଟର କରିବାକୁ ସଜବାଜ। ରାଜ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗକୁ ବଡ଼ ଅସ୍ତ୍ର କରିଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର କେନ୍ଦ୍ରୀୟ ନେତା ଏହାକୁ ଗୁରୁତ୍ୱର ସହିତ ନେବା ପରେ ଏହା ଏବେ ଜାତୀୟ ପ୍ରସଙ୍ଗ ପାଲଟିଛି। ଏପରିକି ସଂସଦର ମୌସୁମୀ ଅଧିବେଶନରେ ଏକ ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। କଂଗ୍ରେସର ଏହି ଆକ୍ରମଣାତ୍ମକ ରଣନୀତିକୁ କାଉଣ୍ଟର କରିବା ପାଇଁ କସରତ ଆରମ୍ଭ କରିଛି ବିଜେପି। ରାଜ୍ୟ ବିଜେପି ମୁଖିଆଙ୍କ ଉପସ୍ଥିତିରେ ଦିଲ୍ଲୀରେ ସାଂସଦମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି, ଯେଉଁଥିରେ ବିରୋଧୀଙ୍କର ପ୍ରତିଟି ଆକ୍ରମଣର ଜବାବ ଦେବା ଏବଂ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠାଇବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଦଳ।
ସମସ୍ତ ସାଂସଦମାନଙ୍କୁ ନେଇ 4 ଘଣ୍ଟା ଧରି ବୈଠକ ବସିଥିଲା ଏବଂ ସେ ବୈଠକରେ ବ୍ୟାପକ ଆଲୋଚନା ତର୍ଜମା ହୋଇଛି ଯେ କଂଗ୍ରେସ ଦଳର ଆନ୍ଦୋଳନ ହେଉ କି ବିଜୁ ଜନତା ଦଳର ଆନ୍ଦୋଳନ ହେଉ, ଲୋକମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟି ସରକାରର ପଜିଟିଭ କଥା, ଭାରତୀୟ ଜନତା ପାର୍ଟିର ବିକାଶର କଥା କିଭଳି ଗାଁକୁ ପହଞ୍ଚାଯିବ।
ରାଜ୍ୟ ବିଜେପିର ପୁଣି ଥରେ ମଙ୍ଗ ଧରିବା ପରେ ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ ଅନେକ ଦିଗକୁ ଇଙ୍ଗିତ କରୁଛି। ମନମୋହନଙ୍କ ସାଙ୍ଗରେ ରହିଛନ୍ତି ସଂଗଠନ ମହାମନ୍ତ୍ରୀ ଓ ବିଜେପି ରାଜ୍ୟ ପ୍ରଭାରୀ। ରାଜ୍ୟ ସଂଗଠନକୁ ବଳ ଦେବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ସହ ବୈଠକ କରିଛନ୍ତି ନୂଆ ସଭାପତି। ଏଥିସହିତ ଦଳରେ କୌଣସି ମତଭେଦ ନାହିଁ ବୋଲି ବାର୍ତ୍ତା ଦେବାକୁ ମଧ୍ୟ ଦିଲ୍ଲୀରେ କସରତ କରାଯାଉଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ଦୀର୍ଘ 13 ମାସ ଧରି ରାଜ୍ୟରେ ଖାଲି ପଡ଼ିଥିବା ବିଭିନ୍ନ ବୋର୍ଡ ଏବଂ ନିଗମ ପଦ ପୂରଣ ପାଇଁ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ଏପରିକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କର ଇନପୁଟ୍ ଚାହିଁଛନ୍ତି ମନମୋହନ।
ସରକାର ବର୍ତ୍ତମାନ କ୍ରିୟାଶୀଳ ଅବସ୍ଥାକୁ ଗଲାଣି, ସବୁ କଥା ବଦଳି ନୂଆ ବ୍ୟବସ୍ଥାରେ ଶାସନ ଚଳାଇବାକୁ ଚାହୁଁଛନ୍ତି। ଏ ବାର୍ତ୍ତା ଦେବାକୁ ହେଲେ ରାଜନୈତିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଦରକାର, ଯେମିତି ମନ୍ତ୍ରିମଣ୍ଡଳ ପୁନର୍ଗଠନ, ମନ୍ତ୍ରୀମାନଙ୍କ ବିଭାଗ ଅଦଳ ବଦଳ, ନିଗମ ଗୁଡ଼ାକରେ ନିଯୁକ୍ତି, ଏସବୁ ହେଲେ ଗୋଟେ ନୂଆ ପ୍ରକାର ଉତ୍ସାହ ସୃଷ୍ଟି ହେବ। ଆଉ ସେ ସଂକ୍ରାନ୍ତରେ ଯେହେତୁ ଯାଇଛନ୍ତି ବିଜେପିର ସଭାପତି ଦିଲ୍ଲୀ ଯାଇଛନ୍ତି, ମୁଁ ଜାଣିନି ଦିଲ୍ଲୀରୁ କ'ଣ ବାର୍ତ୍ତା ନେଇକି ଆସିବେ, ସେଠୁ ଅନୁମୋଦନ ତ ନିହାତି ଦରକାର।
ସଭାପତିଙ୍କ କାନ୍ଧରେ ସରକାର ଓ ସଂଗଠନ ଭିତରେ ସମନ୍ୱୟ ରଖିବାର ଗୁରୁ ଦାୟିତ୍ୱ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି। ତା ପୂର୍ବରୁ ସରକାର ଭାବମୂର୍ତ୍ତି ସଜାଡ଼ିବା ସହିତ ସଂଗଠନକୁ ଶକ୍ତିଶାଳୀ କରିବା ସଭାପତିଙ୍କ ପାଇଁ ବଡ଼ ଆହ୍ୱାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।